କୁଟୁର ସିଂ ବାହାରୁଛି। ହରିଣ ଏଇଟା, ହରିଣ।
ହାଇ ହାଇ, ଇଟା ରାଇସର ହରିଣ ଏ।
ଏଇଟା ଠେକୁଆ।
ଠେକୁଆ ଆଉ ତ ଶିଳ ଲାଗୁଛି ମତେ।
ହଁ ତ।
ଏବେ।
ଥୋଇଦେ, ଲୁହା ଥୋଇଦେ, ଥୋଇଦେ।
ଚିତା ହରିଣ ଚିତା।
ଥୋଇଦେବ।
ମା, ମୁଇଁ ମିଠା ଟିକେ।
ତ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ତ ଇଟା ନିକେ ନିନି ମାନକେ ମୁଇଁ ବଟେଇଦେନି ସ୍କୁଲ, ଆରୁ ଇଟା ମୋର୍ ଗଧା ଗୁଧି ଚାଲିଥିଲା। ତ କପଡ଼ା ଦୁଇଟା ଥିଲା ସଫା କନି, ତ ଲେଟ୍ ହେଇଗଲା, 12 ବାଜି ଯାଇଥିଲାନ। ତ ସବୁ ନିନି ମାନେ ଯାଇଛନ୍ ସ୍କୁଲ, ସବୁବେଲେ ବି ଦୁଇଟା ଯାଇଛନ୍ ଆରୁ ଦୁଇଟା ଅଛନ୍ ଘରେ। ବଡ଼ ନିନିର ଛୁଟି ହେଲାନ ସ୍କୁଲ। ଆର୍ ଇଟା ମାନଙ୍କରଟା ବି ଆଜିନ ସ୍କୁଲରେ ଫଙ୍କସନ୍ ଅଛେ, ତ ଯାଇଛନ୍। 10 ବଜେ ଯାଇଛନ୍, 1 ବଜେ ପଲେଇ ଆସବେ। ଆଉ ନିକେ ଛୁଟି ହେବା ବେଲେ ସେମାନେ ଯିବେ ଘରକେ, ଆମର୍ ଗାଁ। କେତେ ଦିନ ରହିବେ ଆର୍ ଆସବେ।
ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ତ କେନ୍ତା ଅଛନ୍ ଆପଣମାନେ? ମୋର୍ ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ଭଲ୍ ଅଛୁ। ଆର୍ ମୁଇଁ ନିକେ ଏବେ ଗାଧି ଗୁଧା ସାରିଲି, ଗାଧି ସାରିଲି ଠିକ୍। ଆରୁ ସିଲେଇ ଆସିଥିଲେ ଦୁଇ ଜଣ, ତ ତାକର୍ କପଡ଼ା କୁପଡ଼ି ଫେର୍ ଟିକେ କାଟଲି, ଶାଢ଼ୀ ମାନେ ଦୁଇ ଖଣ୍ଡ ବ୍ଲାଉଜ୍ ଆଣିଥିଲେ, ସେଟା କାଟି କୁଟା ଦେନି। ଆରୁ ଏବେ ରାନ୍ଧି ଆସିଛେଁ। ଆରୁ ନିକେ ଟାଇମ୍ ହେଇଗଲାନ ପୁରା 12:40, 1 ବାଜୁଛେନ। ଆର୍ ଆମର୍ ନିନି ମାନେ ନିକେ ସ୍କୁଲ ଯାଇଛନ୍, 10 ବଜେ ଗଲେ ଆଜିକା। ସେ ଗଣିତ ମାଲା କି ଗଣିତ ଦିବସ ଅଛେ ଯେ ଆଜିକା, ତ ସେଟା କରବେ, ତ 1 ବଜେ ଛୁଟି ହେଇଯିବା। ତ ମୁଇଁ ସେଥିର୍ଲାଗି ସୁସ୍ତା ରାନ୍ଧୁଛେଁ। ଦେଖୁନ୍, ମୁଇଁ ନିକେ ବରି, ଉଇଲ୍ ଆଉ ଚିଙ୍ଗୁଡ଼ିକି ଭାଜ୍ମି ପାରି ଠାନିକେ। ଆର୍ ମୋର୍ ଦାଇଲ୍ ବି ହେଲାନ, ଆର୍ କର୍ଲା ଭଜା ହେଇଛେ, ଆରୁ ଇଟା ରାନ୍ଧମି, ଆର୍ ନି ରାନ୍ଧେନ କିଛି। ତ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆର୍ ଭିଡ଼ିଓ ଯଦି ବି ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆର୍ ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍, ମୁଇଁ ଟିକେ ରାନ୍ଧି ପକାସି ଜଲ୍ଦି ଜଲ୍ଦି। ହେଲା ଦୁର୍ଗା ମାତା।
ମୁଇଁ ଇଟା ବନାମି ଚିଙ୍ଗ୍ଡ଼ି ଆଉ ଉଇଲ୍ ଆଉ ବରି କିନା ନିକେ ଭଜା ବନାମି, ଆଉ ଦାଏଲ୍ ହେଲାନ। ତ ଇଟା ନିକେ ମୁଇଁ ଆମର୍ ଲିକା ସାଙ୍ଗେ ନିକେ କଥା ହେଇ କଥା ହେଇ କରୁଥିଲି। ତ ସେ କାଁ କାଣା କହୁଥିଲା ଯେ କିଏ ଜାନେ। ଆର୍ ମୁଇଁ ସାଉଣ୍ଡ କେ ଜାଗାଥି କମେଇ ଦେଇଛେଁ ବୋଲେ ଗୁଟେ ଜାଗାରେ ଟିଭି ଚଲୁଥିଲା ତ ଆର୍ ଗୁଟେ ଆଡ଼େ ମୋବାଇଲ୍ ବାବୁ ଲଗେଇଥିଲା, ତ ସବୁ ସାଉଣ୍ଡ ଆସୁଥିସି, ସବୁ ବୁଝି ନାଇଁ ହୁଏ କି ସୁଝି ନାଇଁ ହୁଏ, ସେଥିର୍ଲାଗି ମୁଇଁ ସାଉଣ୍ଡକେ କମେଇ ଦେଇଛେଁ। ଆରୁ ନିକେ ମତେ ରନ୍ଧାବଢ଼ା କରବାର୍ ଲାଗି ନିକେ ଲେଟ୍ ହେଇଯାଉଛେ ଏଥର, ଟାଇମ୍ ଛୋଟ୍ଟା କିନି। ଆଉ ମୋର୍ କାମ୍ ବେଶୀ ବୋଲନୁ, ଟାଇମ୍ ଛୋଟ୍ ଆର୍ ମୋର୍ କାମ୍ ବେଶୀ। ତ ସକାଲୁ ଉଠିକିନା ମୁଇଁ ଚାହା ନାସ୍ତା ବନେଇକିରି ନିକେ ମୁଇଁ ସିଲାବାରେ ଲାଗି ପଡ଼ୁଛେଁ ଏଇଟା। ତ ସେଥିର୍ଲାଗି ଲେଟ୍ ହେଇଯାଏସି। ଆରୁ ସିଲଉଥିବ, କାମ୍ଟେ କରୁଥିବ ବେଲେ ଜଣେ ଆନିଦେବା ବେଲେ କିନି ନାଇଁ ବୋଲିକିରି କହି ନି ହୁଏ। ତ ସେଥିର୍ଲାଗି ଯିଏ ବି ଆନିଦେଲେ ନିକେ ମୁଇଁ ନାଇଁ ନି ବୋଲେନ, ସିଲାସି ବୋଲନ। ଆରୁ ସିଲାବାର୍ କାମ୍ରେ ହିଁ ରହିଯାଏସି ଯେ ମତେ ଲେଟ୍ ହେଇଯାଏସି, ଆର୍ ସବୁଆଡ଼ୁ କାମ୍ ହେଇଯାଏସି।
ହିଟର୍ରେ କରୁଥିନି, ନି ହେଲା, ତ ହିଟର୍ର ଭୋଲ୍ଟେଜ୍ ନି ଆସ୍ବା, ତ ଗ୍ୟାସ୍ରେ ବସେଇଛେଁ ଦେଖୁନ୍। ଆଉ ଇଟା ଲଗାମି। ଆରୁ ମତେ ନିକେ ଭୋକ୍ କଲାନ, ମୁଇଁ ଭୋକେ ମରିବାର ବେଲି। ତ ସକାଲେ ମୁଇଁ କିନି କିଛି ନି ଖାଇବାର୍ ତାଲି, ଏତେ ବେଲେ ହେଇଗଲାନ, 1 ବାଜି ଯାଉଛେ ନା। ଆସିଲେ ବେଲେ ମତେ କାମ୍ ଥିବା ବେଲେ ନିକେ ଖାଇବାର୍ ପିଇବାର୍ ଲାଗି ବଡ଼ା ହଦରା ଲାଗ୍ସି। ଆର୍ ତ ମୁଇଁ 11 ବଜେ ବ୍ରସ୍ କରିଛେଁ, ବ୍ରସ୍ କରିନି ଆର୍ ଚାହା ଟିକେ ଖାଲି ପିଇନି, ଆଉ କିଛି ନାଇଁ ଖାଇବାର୍। ଏଛେନ୍ ଭାତ ଖାଇମି, ଯେନ୍ଟା ଖାଇମି ପାରିକି। ଆର୍ ନିକେ ଦୁଇ ଟାଇମ୍ ହିଁ ଖାଏସି ମୁଇଁ ସକାଲୁ, ସକାଲୁ ବୋଲଛେଁ ଦେଖ, ସକାଲୁ ରାତ ତକ୍। ସକାଲେ ଭାତ ଖାଏସି ଆରୁ ରାତି ଖାଏ ରାତିଟା। ଆଉ ନିକେ ଯଦି ବି ଟିଫିନ୍ ଟୁଫିନା ବନେଇଥିମି ବେଲେ ସକାଳ ବେଲିଆ ଖାଇ ପକାସି, ନହେଲେ ଚାହା ପିଇବାଟା ମୋର୍ ଆଦତ ନି ନ ବୋଇଲେ ଚଲେ। ଆମର୍ ନିନି ମାନେ ବି ଆସୁଥିବେ ନା, ଆସିଲେ ପାରିକି ଖାଇମୁ, ରାନ୍ଧି ରୁନ୍ଧା ଟିକେ ଦେସି।
ତ ଇଟା ଦେଖୁନ୍, ମୋର୍ ଉଇଲ୍ ଆଉ ବରିକିନା ହେଲାନ। ଆଉ ନିକା ଏଥିରେ ଉପରେ ମୁଇଁ ଚିଙ୍ଗ୍ଡ଼ି ଲଗାମି, ଯେନ୍ଟାକି ବଜାରରେ ମିଲ୍ସି ବୋଲନ ଶୁଖାଟା, ସେଟାକେ ମୁଇଁ ଧୋଇକିନା ଲଗାମି। ସେଥି କେତେ ମଇଲା ପାନି ବାହାରିଲା। ଗରମ ପାନିରେ ଟିକେ ଧୋଇଦେଲେ ତ ଆର୍ ଭଲ୍ ହେସି, ବାକି ମୁଇଁ ଗରମ ପାନିରେ ନି ଧୋଇନ, ସେଟାକେ ଥଣ୍ଡା ପାନିରେ ଧୋଇନି। ଆଉ ନିକା ସେଥି ମୁଇଁ ପତାଲି ଗୁଟେ ଦେଇକିନା ସେଟାକେ ଭାଜ୍ମି। ଆରୁ ସେଟା ନିକେ ହେନ୍ତା ହିଁ ଭାଜୁଥିଲେ ହେଇଯାଏସି। ତ ଦେଖୁନ୍, ଇଟା ହେଇଗଲାନ। ଆରୁ ଦାଏଲ୍ କରିଥିନି ଆଉ କର୍ଲା ଭାଜିଥିନି। ତ କର୍ଲା ତ କିଏ ଖାଅନ୍ନି ଛୁଆମାନେ, ଖାଲି ଆମେ ନ। ତ ରାନ୍ଧି ରୁନ୍ଧା ସାରିଲି, କବାଟ୍କେ ଖାପିଦେମି ବୋଲନୁ, ବିଲେଇ ଆସିନେ ହେଲେ।
ଝରକା ଖାପିଦେନି ଯେ ଖର୍ ଖର୍ ହେଇଯାଉଛେ। ତ ସରଲା। ଆରୁ ଝରକା କେନେ ଖାପବା ବେଲେ ବାଟୁ ବିଲେଇ ଗୁଟେ ଅଛି ଯେ ଡେଗି ଆସି କହନ୍, ଛିଙ୍ଗଲି ଆସି, ତ ସେଥିଲାଗି ଖାପିଦେମି। ଆରୁ ଆନି ଗଲେ କିନି ଯେ ଆମର୍ ନିନି ମାନକେ ଟିକେ ଦେଖ୍ସି। ତୋର ବାପା ଆନି ଗଲେ କା? ହଁ, ଦେଖ ଏଟା ମାନଙ୍କର ହେଟା ସେ ପୁରା ଏଟା କି ସବେ ଭଲ୍ ବସନ୍ ଛୁଚା ଦେଖ। ଗାଧେଇ ନି ହେ।
3 ଦିନ ଘାଏ ଲେଖା ଗାଧସି। ରବିବାର ଦିନ ଗାଧେଇଥିଲା, ରବିବାର କାଲି ପରଦିନ ଗାଧେଇଥିଲି, ତ ଆଜି ନି ଗଧେଇ। ଓ।
ମତେ ପାଖ ଲାଗୁଥାଏ।
ତ ଇଟା ଦେଖୁନ୍, ସନ୍ଧ୍ୟା ହେଇଯାଇଥିଲାନ, ସନ୍ଧ୍ୟା 4 ବାଜିଥିଲାନ। ଆର୍ ନିକେ ଇଟା ମୁଇଁ ବାବୁକେ ରାପି ଦଉଛେଁ, କୁରକୁରା ଦେମି ଆଉ ସେତାକେ ନିକେ ସ୍କୁଲ ବଟାମୁ। ସ୍କୁଲ ବୋଲଛନ୍, ଦେଖୁନ୍ ମୋର୍ କଥା, ଟ୍ୟୁସନ୍ ଯିବା। ତ ସେ ଟ୍ୟୁସନ୍ ଯିବା ଇଆଡ଼େ ବେଲେ ନିକେ ମୁଇଁ ଇଆଡ଼େ ନିନି ମାନକେ ଫିର୍ ଘରକେ ବଟାମି। କାଏଁଥିଲେ ବେଲେ ବାବୁ ଥିଲେ ନିକେ କାନ୍ଦବା ଜାନଲେ, ତ ସେ ନି ଜାନବାର୍, ସେତାକେ ଭୁର୍ତେ ସୁର୍ତେ କିନା ପଠେଇଦେମୁ ତାର୍ ସ୍କୁଲକେ। ଆରୁ ସ୍କୁଲ ବସିରେ ବୁଆ, ଟ୍ୟୁସନ୍କେ। ଆର୍ ଇଟା ନିକେ ବାବୁ ବୋଲଛେ, ମୋର୍ ବାଲ୍ ପକାନିରେ ମୋର୍ ସାଙ୍ଗମାନକେ ଡାକବ ବୋଲଛେ। ତ ତୋର୍ ସାଙ୍ଗମାନେ ଛୋଟ୍ ଛୋଟ୍ଟା ଅଛନ୍, ହେମାନକେ ବି ଡାକମି କେଁ ବୋଲିକିନା କହୁଥିଲି ଯେ ହଁ ବୋଲଛେ। ଆର୍ ଏଇଟା ଦେଖୁନ୍, ସେ ବାବୁକେ ସିଆଡ଼େ ବଟେଇଦେଲି, ଆର୍ ଏଇଟା ମାନେ ଇଆଡ଼େ ଯିବେ। ତ ମୁଇଁ ଏଇଟା ମାନକେ ରାପି ଦଉଛେଁ ଏଇଟା। ଆଉ ନିକେ ହେନେ ତାର୍ ଦିଦିକେ ଡାକିଥିନୁ ବୋଲନୁ, ଆମର୍ ବାବୁର ଟ୍ୟୁସନ୍ ଦିଦିକେ। ତ ଟ୍ୟୁସନ୍ ଫିସ୍ ଦେବାର୍ ଥିଲା, ତ ସେଥିର୍ଲାଗି ମୁଇଁ ଏଇଟା ଏଠାନେ ଛାଡ଼ିଛେଁ। ରାସ୍ତାରେ ଗଲେ ଦେଖ୍ମି ଆର୍ ସେମାନକେ ଦେଇଦେମି ବୋଲିକିନା। କାଏଁଥିର୍ଲାଗି ବୋଇଲେ ବାବୁକେ ତାର୍ ବାପା ନେଇଦେବେ, ତ ସେମାନେ ନେବେ ଆର୍ ବାଟେ ଛାଡ଼ି ଦେଇକିରି ପଲେଇ ଆସ୍ବେ। ତ ସେଥିର୍ଲାଗି ଆର୍ ବାବୁକେ ନେଇକିନା ସେନେ ଛାଡ଼ିଦେବି, ଆର୍ ସେନୁ ଆସିକିନା ପରୀକେ ଆରୁ କୁଟୁକେ ନେବେ। ତ ଏଇଟା ଦେଖୁନ୍, ବାବୁକେ ଛାଡ଼ିକିନା ଆସିଲେନ, ଆର୍ ଏଇଟା ମାନେ ଏବେ ଯାଉଛନ୍ ଏଇଟା ଘରକେ। ଆରୁ ଥଣ୍ଡା ଥଣ୍ଡା ଲାଗୁଥିଲା, ତ ମୁଇଁ ସେମାନକେ ସ୍ୱେଟର୍କେ ଲଗେଇ ଦିଅରେ ବଇନି। ତ ସେମାନେ ସ୍ୱେଟର୍ରେ ଲଗାଲେ, ଗାଡ଼ିରେ ଯିବେ ବୋଇଲେ ତ ହେନ୍ତା ବି ଥଣ୍ଡା ଲାଗ୍ବା। ତ ଏଇଟା ମାନେ ଯାଉଛନ୍, ଆମେ ମାନେ କେଭେ ଯିମୁ ଯେ କିଏ ଜାନ। ତ ମୁଇଁ ତ ଯିବାର୍ ଇଚ୍ଛା ଥିଲା ବୋଲନୁ, ଯିବାର୍ ଇଚ୍ଛା ଥିଲେ ବି ଯାଇ ନି ପାର, କାଏଁଥିର୍ଲାଗି ମୋର୍ ପାଖେ କାମ୍ ଅଛି। ତ ମୁଇଁ ନେଇ ଯାଏ, ପଲେଇଗଲେ ଦେଖୁନ୍ ଭୁର୍ କିନା। ଆରୁ ମୁଇଁ ଇଆଡ଼େ କପଡ଼ା ଲତା ଇଟା ସଙ୍କଲୁଛେଁ, ସକାଲେ ଯେନ୍ ସଫା କରିଥିଲି ଏଇଟା।
ହ୍ୟାଲୋ, ଗୁଡ୍ ଇଭିନିଂ। ତ ସବୁ ନେଇ ଦୁଇଟା ନିନି ଦୁଇଟା ଗଲେ, ଆମେ ରହେନୁ ଆର୍ ଚାର୍ ମାଇ ପିଲା। ତ ଆମେ ଯିମୁ କି ନି ଯିମୁ ଯେ ବି କିଏ ଜାନେ। ସେମାନେ ଛୁଟି ଅଛି ଏଇଟା 10 ଦିନ, ତ ଯାଇଛନ୍, 10 ଦିନ ରହିବେ। ଆର୍ 10 ଦିନ କେନ୍ତା କରି ଆଜ୍ ହେଲାନ କେତେ, 23 ତାରିଖ, 2 ତାରିଖ, 23 ତାରିଖ, 23 ତାରିଖ କେନ୍ ଯେ?
କାଲି 21।
ତ 22 ତାରିଖ କି 23 ତାରିଖ ଯେ କି ଜାନ, 22 ତାରିଖ କେ, 22 ତାରିଖ ସିନେ। ତ ନିନି ମାନେ ଏବେ 2 ତାରିଖ, ଆରୁ ମୁଇଁ ଗଲେ ଯିମି 27 28 ତାରିଖ ବୋଲି ଭାବୁଛେଁ, ହେଲେ ନି ଯାଇପାରେ ଭଳିଆ ଲାଗୁଛେ। ମୋର୍ ପୁରା ଭିଡ଼ ହେଇଗଲାନ ଇଆଡ଼େ ମୋର୍ ସିଲାବାର୍ କାମରେ। ତ ଆରୁ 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 ହେଇଯାଉଛେ, କେନ୍ତା କେନ୍ତା କର୍ମି ଯେ କି ଜାନୁ, ଯିମି କି ନି ଜାନେ। ଗଲେ ବି 30 ତାରିଖ ଯିମି, ଆଉ 2 ତାରିଖ ପଲେଇ ଆସ୍ମୁ। ଆମେ ଚାରି ଜଣ ଅଛୁଁ, ଗଲାବେଳେ କିଏ ଗୋଟେ ନାଇଁ ଆସ୍ବେ ବୋଲେ ତ ଯିମୁ, ନାଇଁ ହେଲେ ନି ବି ଯାଉଁ। ତ ମୁଇଁ କେଡ଼େ ଛୋଟୁ ଗଞ୍ଜିରେ ଧାନ ବସେଇ, ପାନି ଟିକେ ବସେଇ ଦେଇସି, ଗରମ ହଉଥାଉ, ମୁଇଁ ତ ସିଲାମି ଇଛେନ୍ ଟିକେ ସିଲାସି ତାଲି।
ହେଲେ ଏନ୍ତା କରୁ ବୋଲେ ତ ହେଲେ ତ ମୁଇଁ ପୁରେ ଦିନ କାଟି ତ ଚକି ନେଇଯିମି।
ନୌଟଙ୍କି ମୁଇଁ କରଛା କି?
ତୁଇ କରୁଛ ତ, ଆଉ ତୁଇ ତ ଭିଡ଼ିଓ କରୁଛେ, ସମଝେ ତୁ?
ମୁଇଁ ଭିଡ଼ିଓ ଥି ନୌଟଙ୍କି କରସି?
ପୁରେ ଦିନ।
ତୁଇ ସବୁ କି ନୌଟଙ୍କି ଜାଣିଛୁ? ଇବା ଆମର ଟିକଲି ପଡ଼ିଗଲା କି କେନ୍ ପଡ଼ିଗଲା? ତ ମୁଇଁ ନିକେ ଅଧା ସିଲାନି ଆର୍ ଇଟା ଶୁଇଛେଁ, ହଦରା ଲାଗୁଛେ। ଛୁଆମାନକେ ସମସ୍ତଙ୍କୁ ବଟେଇ ଦେନି ବୋଲିକି ମତେ ବିରତା ଲାଗୁଛେ କାମ କରବାକେ, ସତ୍ କଥା। ଆରୁ କିଛି ନି କରବାର୍, ଭାତ ଦିଟା ମୋର୍ ହେଲାନ, ଇଛାନ୍ ମୁଇଁ ନିକେ ରୁଟି ବନାମି ଆରୁ ଅଣ୍ଡା ତରକାରୀ ବନାମି, ଘାଣ୍ଟ ତରକାରୀ ବନବା ଅଣ୍ଡାର।
अंडा तरकारी बहुत पसंद खाऊंगा।
ଏ ବାବୁ ରେ ବାବୁ, ଆପା ମାନେ କାହିଁ ଗଲେ? ଆମର ବାବୁ ସୁନ୍ନି କରବା ତାର ଆପା ମାନକେ ଆସଲା।
ସେ ଆସଲା ପଚରିଥିଲା, ଡକ୍ଟରଖାନା।
ନାଇଁ, ହସ୍ପତାଲ ଗଲେ, ହସ୍ପତାଲ।
ହ୍ୟାଲୋ, ଯିବେ ନା?
ହୁଇ, 7 ଦିନ ରହିବେ, 7 ଦିନ ଛୁଟି କିନି, ସ୍କୁଲ ଛୁଟି କିନି, ହସ୍ପିଟାଲ ମାନେ 7 ଦିନ ରହିବେ। ଏ ମା ମରିଗନି।
ମାଗୋ।
ଓ।
କାଁ ଲାଗେ?
ଜାଣିଛୁ, କଥା ନି ମାନିଲେ କି ନି, ହେମନକେ ଘରେ ଭରା ହେଇଛି।
ତ ଚାଲୁନ୍, ମୁଇଁ କରି ଯାସି, ମୋ ନାନୀ କାଣା କାଣା ସାମାନ ପଠେଇ ଦେଇଛେ ଘରୁ, ଦେଖି ଯାସି। ଉଠ ତ ଉଠ। ରାନ୍ଧି ଯାସି, 7 ବାଜିଛେ ନା, ମତେ ହଦରା ଲାଗୁଛି ଟିକେ ଲେଟ୍। ମୋ କାନ ଧୁଆ ଜୁତା କିଛି। ଦେଖୁନ୍, ବିନ୍ସ, ବାଇଗନ୍, କୋବି, ପତାଲ କାଣା କାଣା ପଠେଇ ଦେଇଛେ, ମୁଇଁ ଇଟା ଇଛେନ୍ ଛାଡ଼ି ଦେଇଥିମି ନା। ଦେଖୁନ୍, ମୋ ନାନୀ ମେଡିସିନ ପଠେଇ ଦେଇଛେ, କେଡ଼େ କେଡ଼େଟା ଫେର୍ ଦେଖୁନ୍, ଇଟା ଆମର୍ ଗଛର ମାଜା ପୁରା ଏଡ଼େ ଏଡ଼େ ହେଇଛେ। ଆମେ ଘରେ ଥିଲେ ତ ଇଟାକେ ମୁଇଁ କାମ୍ କବାର୍ ବନାସି ବୋଲାନୁ, ନୁନ୍ ମିର୍ଚା ଚୁରିକିନା ଗଛ ତଲେ ବସିକିରି ଖାଇବାର୍ ଧନ୍ଦା ଧରସି। ହେଲେ ଇଠାନେ ନିଏ ଘାଏ ଭାତ ଖାଇବାର୍ ଲାଗି ଅଡୁଆ ହେଇଯାଉଛେ ମତେ। ଇଟା ସେଟା ଖାଇବାଟା ତ ଦୂରର କଥା।
କିଏ ଜଗେଇଛି କି ଆମ ଘରେ?
କିଏ ଜଗାବା? ସବୁ ଏଡ଼େ ଏଡ଼େ ହେଇଛେ ଆମର ଗଛର ମାଜା ମାନେ ଦେଖୁନ୍। ତ ଯେନ୍ ବତରେ ଶୀତ ଲାଗୁଛେ ନାଇଁ କହନ। ଇଆଡ଼େ ମୁଇଁ କଢ଼େଇ ବସିଛେଁ, ଅଣ୍ଡା ତରକାରୀ କରମି। ଅଣ୍ଡା ବୋଲେ ସେନ୍ତା କାଣା ବସନ୍ ଏଟା ତ ଏଇଟା ତିନିଟା ଅଣ୍ଡା ନେଇଛେଁ ମୁଇଁ ବୋଲନ୍, ତିନିଟା ଅଣ୍ଡା। ଆଉ ଏଇଟା ବିନ୍ସ ଆଉ କୋବି କରି ଭାଜ୍ମି। ଆର୍ କିନି ମୁଇଁ ରୁଟି ନି ବନେଇନ, ମତେ ହଦରା ଲାଗଲା। ଭାତଟା ଖାଇଦେବା ବନେଇକି ହଁ କଲି, ଏଟା ନି ବନେଇନ। ଏବେ ବନାମି ମୁଇଁ ଏଇଟା ଅଣ୍ଡା। ଛୁଆମାନକେ ବଟେଇ ଦେଲି, ଛିନା ଛିନା ଲାଗୁଛେ ଘର୍, ଫିର୍ ବି ଭଲ୍ ନି ଲାଗ୍ବା। ଥିଲେ ଯେ ଚିରେ ମେରେ ଚିରେ ମେରେ ଚିରେ ମେରେ ଗୋଗୋଥିବେ, ନି ଥିବେ ବେଲେ କିନି ଭଲ୍ ନି ଲାଗେ। ଖାଲି ଖାଲି ଆଜ୍ ବାବୁ ଟୁଣ୍ ବି ନି ବାଜବାର୍, ସେ ଉଷୁଁ ନାଇଁ କରବାର୍। ମୋର୍ ହିଟର୍ କିନି ଗରମ ନି ହେବାର୍ ଭଲ୍ କିନା, ଏଥର କେନ୍ତା ହେଲା ଯେ ଭୋଲ୍ଟେଜ୍ ନି ଆସବାର୍ କେଁ? ତ ଚଲନ୍, ମୁଇଁ କରି ପକାସିଁ ଜଲ୍ଦି ଜଲ୍ଦି।
ତ ଇଟା ମୁଇଁ ଅଣ୍ଡା ବନାମି, ଉଇଲ୍ ଆରୁ ପତାଲି ଦେମି ଆରୁ ମସଲା ଦେଲେ ବି ହେସି କହନ, ହେଲେ ମୁଇଁ ମସଲା ନାଇଁ ଦେଇନ, ଖାଲି ସେ ଗୁଣ୍ଡ ମସଲା ଦେଇକିନା କର୍ମି ସେଟା। ତ ପହେଲା ତ ଅଣ୍ଡାକେ ମୁଇଁ ଭାଜି ପକାମି, ସେଟାକେ ଗୁଣ୍ଡ ଗୁଣିକିନା ବୋଲନୁ ବେଲେ ମୁଇଁ ଝୋଲ୍ କର୍ମି ବେଲେ ମୁଇଁ ତ ଦାଏଲ୍ ନି ବନେଇଥାଇ ସେଥିର୍ଲାଗି। ଆରୁ ଝୋଲ୍ କର୍ମି ବେଲେ ସେ ବିସର୍ ମାର୍ଲା ଏନ୍ତା ଲାଗ୍ସି, ତ ସେଥିର୍ଲାଗି ମୁଇଁ ଟିକେ ଭାଜି ଦେମି।
ଭାଜି ଦେଇଛେଁ ଟିକେ ବେଲେ ଇଆଡ଼େ ମୁଇଁ ତାର୍ ମସଲା ବନାମି, ଝୋଲ୍ ଯେନ୍ଟାକି।
ତ ମୁଇଁ ଏଥି ମସଲା ଗୁଣ୍ଡ ଗୁଣ୍ଡା ସବୁ ଦେଇଦେଲିନ, ନୁନ୍ ନୁନା ସବୁ, ଆର୍ ସେଟାକେ ଡାବି ଦେମି ଟିକେ। ତ ହେଇଗଲା ଦେଖୁନ୍, ତାର୍ ଉପରେ ମୁଇଁ ଇଟା ସେ ଅଣ୍ଡାକେ ଲଗଉଛେଁ, ଆର୍ ଏଥିନିକା ପାନି ଟିକେ ଦେମି, ଆର୍ ଏଟାକେ ଟିକେ ଫୁଟାମି, ଡବକାମି କହନ। ତ ସେଟା ଡବକି ଗଲେ ହେଇଯିବା। ଆର୍ ବିନ୍ସ ଭାଜ୍ମି, ବିନ୍ସ ଭଜା କର୍ମି, ଆରୁ ଇଟା ଖାଲି ଅଣ୍ଡା ବନାମି। ତ ଦେଖୁନ୍, ଏଥି ମୁଇଁ ପାନି ଟିକେ ଦେଇଦେଲି, ଡବକି ଗଲେ ହେଇଯିବା ନ ବୋଲୁନ୍ ସେଟା। ଆଉ ନିକା ଇଆଡ଼େ ଦେଖୁନ୍, ମୋର୍ ବିନ୍ସ ବି ହେଇଯିବା, ବିନ୍ସ ଆଉ କୋବି କିନା ଭାଜ୍ମି ଠାନେକେ। ଆଉ ଏଇଟା ଦେଖୁନ୍, ହେଇଗଲାନ ମୋର୍ ଅଣ୍ଡା
ତରକାରୀ। ଆଉ ଗୋଟେ ଆଡ଼େ ବିନ୍ସ ବସେଇଛେଁ, ତ ସେଟା ହେଲା। ତ ଚାଲନ୍ ଫେର୍ ମୁଇଁ ଆଜି ଭିଡ଼ିଓ ଏଠାନେ ଏଣ୍ଡ କରୁଛେଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆଉ ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍,